ଅଭିନବ ଉପାୟରେ ବାଙ୍କୀରେ ଅଘୋଷିତ ବିଦ୍ୟୁତ୍ କାଟକୁ ପ୍ରତିବାଦ କରି ରାଜ୍ୟ ସରକାର ଶକ୍ତି ମନ୍ତ୍ରୀ ଭେଟି ଦେବା ପାଇଁ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ଯୁବ ସମାଜସେବୀ ଅଜୟ ପଣ୍ଡାଙ୍କ ସମେତ କିଛି ଉଚ୍ଚଶିକ୍ଷିତ ଯୁବକ ସାଇକେଲ ଧରି ବାହାରିଲେ ମା ଚର୍ଚ୍ଚିକାଙ୍କ ପୀଠରୁ ପ୍ରାୟ 55 କିଲୋମିଟର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶକ୍ତିମନ୍ତ୍ରୀଙ୍କର ବାସଭବନ ଅଭିମୁଖେ, ଯାହାକୁ ସ୍ୱାଗତ କରିଛି ଯୁବ କଂଗ୍ରେସ। ପ୍ରଥମେ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ବାଙ୍କୀର ବିଦ୍ୟୁତ୍ ବିଭାଗର ଅଘୋଷିତ ବିଦ୍ୟୁତ୍ କାଟ ଓ ବିଭାଗର ମନମାନି ବିରୋଧ 3 ଦିନ ବ୍ୟାପୀ ବିଦ୍ୟୁତ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ପ୍ରତିବାଦ। ଏହା ଉପରେ କୌଣସି ବିଚାରକୁ ନେଲେ ନାହିଁ ବିଦ୍ୟୁତ୍ ବିଭାଗ ଅଧିକାରୀ, ଯାହାର ସ୍ମରଣ କରିବା ବିଦ୍ୟୁତ୍ ବିଭାଗର ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବକୁ ଭୁବନେଶ୍ୱରରେ ଭେଟି ଯୁବ ସମାଜସେବୀଙ୍କ ପକ୍ଷରୁ ଦିଆଯାଇଛି ଲଣ୍ଠନ ଓ ବିଞ୍ଚଣା ଉପହାର ବୋଲି ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏନେଇ ସାଇକେଲ ଯାତ୍ରା ଆରମ୍ଭରୁ ମା ଚର୍ଚ୍ଚିକାଙ୍କ ପୀଠରୁ ଆମେ ଗ୍ରାଉଣ୍ଡ ଜିରୋରୁ କରିଛୁ ଆଲୋଚନା, ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
କୁମାର ପଣ୍ଡା, ବାଙ୍କୀ ଅଞ୍ଚଳର ଜଣେ ସାଧାରଣ ସଚେତନ ଯୁବକ। ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ବିଗତ ଦିନରେ ଗଣଧାରଣା ଦେଇ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଆମର ଯୋଉ ବିଦ୍ୟୁତ ବିଭାଗ ଶୋଇପଡ଼ିଛି ତାକୁ ଉଠେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗିଲାନି। ଯେଉଁଭଳି ଭାବରେ ବିଗତ ଦିନରେ ଶକ୍ତିମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ପାୱାର କଟ୍ ହଉନି, ଆମେ କିନ୍ତୁ ଦେଖୁଛୁ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ 3 ଘଣ୍ଟା, ଏଇ 4 ଦିନ ତଳେ 3 ଘଣ୍ଟା ତଥା ପରଦିନ ମଧ୍ୟ ଗୋଟେ ଟ୍ରାନ୍ସଫର୍ମର ଫାଟି 4ରୁ 5 ଘଣ୍ଟା ବିଦ୍ୟୁତ ସେବା ବିଚ୍ଛିନ୍ନ ରହିଲା। ଯାହାର ପ୍ରତିବାଦରେ ଆଜି ବାଙ୍କୀର ମୋ ଆହ୍ୱାନରେ ସାଧାରଣ ଯୁବକ, ବୁଦ୍ଧିଜୀବୀ, ସମାଜସେବୀ ବାହାରିଛନ୍ତି। ସିଧାସଳଖ ଭାବରେ ବାଙ୍କୀରୁ ଭୁବନେଶ୍ୱର ଏଇ ସାଇକେଲ ଚଲେଇ ଯିବେ ଏବଂ ଶକ୍ତିମନ୍ତ୍ରୀକି ଏଇ ଲଣ୍ଠନ ଆଉ ବିଞ୍ଚଣା ଉପହାର ଦେଇ ଆସିବେ ଏବଂ ଆଶା କରିବେ ଯେ ଶକ୍ତିମନ୍ତ୍ରୀ ଏଇ ମାଧ୍ୟ ଉପହାର ପାଇ ବାଙ୍କୀର ବିଦ୍ୟୁତ ସମସ୍ୟାକୁ ଦୂର କରନ୍ତୁ।